ବୟସ 42 ହେଲାଣି, କିନ୍ତୁ ପିଲାଳିଆମି ଯାଇନାହିଁ। ସାହିଦ ଆଫ୍ରିଦିଙ୍କୁ ଦରକାର ଜୋତା ଚାପୁଡ଼ା। ହଁ ଫ୍ରେଣ୍ଡ, ସାହିଦ ଆଫ୍ରିଦି ଗଣମାଧ୍ୟମରେ ଅନେକ ସମୟରେ ଅବାନ୍ତକର ବୟାନ ଦିଅନ୍ତି। ପୁଣି ଥରେ ପାକିସ୍ତାନ ପୂର୍ବ ଅଧିନାୟକ ଏଇଭଳି କଥା କହିଛନ୍ତି, ଯାହା ଜାଣି ସମସ୍ତେ ନିଜ ମୁଣ୍ଡରେ ହାତ ଦେଉଛନ୍ତି। ସାହିଦ ଆଫ୍ରିଦି ଆଇସିସି ଉପରେ ଏକ ବଡ଼ ଅଭିଯୋଗ କରି କହିଛନ୍ତି କି ସେ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଆଇସିସି ପକ୍ଷ ନେଉଛି। ଭାରତ ବାଂଲାଦେଶ ମ୍ୟାଚ୍ ଉପରେ କମେଣ୍ଟ ଦେବାବେଳେ ସାହିଦ ଆଫ୍ରିଦି ଆଇସିସି ଉପରେ ପ୍ରଶ୍ନ କରିଥିଲେ। ଆଫ୍ରିଦି କହିଛନ୍ତି ଯେ ଆଇସିସିର ମନୋଭାବ ଟିମ୍ ଇଣ୍ଡିଆ ପ୍ରତି ପ୍ରବୃତ୍ତି ଏବଂ ସେ ଚାହୁଁଥିଲେ ଯେ ଭାରତ ଯେକୌଣସି ଭାବରେ ସେମିଫାଇନାଲରେ ପ୍ରବେଶ କରୁ। ପାକିସ୍ତାନ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ସାହିଦ ଆଫ୍ରିଦି କହିଛନ୍ତି, ଆପଣ ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଦେଖିଥିବେ ଯେ ଏହା କେତେ ଓଦା ଥିଲା, କିନ୍ତୁ ଆଇସିସି ଟିମ୍ ଇଣ୍ଡିଆକୁ ସମର୍ଥନ କରିଥିଲା। ସେ ଚାହୁଁଥିଲା ଯେ ଭାରତ ଯେକୌଣସି ଭାବରେ ସେମିଫାଇନାଲରେ ପ୍ରବେଶ କରୁ। ଭାରତ ପାକିସ୍ତାନର ଅମ୍ପାୟାରିଂ କରୁଥିବା ଅମ୍ପାୟାର ମାନେ ହିଁ ଭାରତ ବାଂଲାଦେଶ ମ୍ୟାଚ୍ରେ ଅମ୍ପାୟାର ହୋଇଥିଲେ। ମୁଁ ଆପଣଙ୍କୁ କହିବି ଯେ ତାଙ୍କୁ ଶ୍ରେଷ୍ଠ ଅମ୍ପାୟାର ପୁରସ୍କାର ଦିଆଯାଉ। ସାହିଦ ଆଫ୍ରିଦି ଏହି ବୟାନ ବାସ୍ତବରେ ଅଦ୍ଭୁତ ଅଟେ ନା କ'ଣ କହୁଛନ୍ତି ସାଙ୍ଗମାନେ? କାରଣ ଯଦି ଏହା ହୋଇଥାନ୍ତା, ତେବେ ଗତ ଟି20 ବିଶ୍ୱକପ୍ରେ ପ୍ରଥମ ରାଉଣ୍ଡରେ ଟିମ୍ ଇଣ୍ଡିଆ କିପରି ଆଉଟ୍ ହୋଇଥାନ୍ତା? ପ୍ରକୃତ କଥା ହେଉଛି ଯେ ବାସ୍ତବରେ ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟରେ ଏକ ଭଲ ପ୍ରଦର୍ଶନ କରୁଥିବା ବେଳେ ପାକିସ୍ତାନ ଦଳର ପ୍ରଦର୍ଶନ ଅତ୍ୟନ୍ତ ଖରାପ ରହିଛି। ସେମିଫାଇନାଲରେ ପ୍ରବେଶ କରିବାରେ ପାକିସ୍ତାନ ଆଶା ଏବେ ମଧ୍ୟ ନିଶ୍ଚିତ ନାହିଁ। ଭାରତୀୟ ଦଳ ପ୍ରାୟ ସେମିଫାଇନାଲରେ ପ୍ରବେଶ କରିଛି। ମୁଁ ଭାବୁଛି ବୋଧହୁଏ ଏହି କାରଣ ଯୋଗୁଁ ସାହିଦ ଆଫ୍ରିଦି ଈର୍ଷା ପରାୟଣ ହୋଇପଡ଼ିଛନ୍ତି। ସାହିଦ ଆଫ୍ରିଦିଙ୍କର ଏହି ବୟାନ ଉପରେ ଆପଣମାନଙ୍କର ମନ୍ତବ୍ୟ କ'ଣ, କମେଣ୍ଟ କରନ୍ତୁ।